आज ही डाउनलोड करें और अपने पसंदीदा शोज का आनंद लें।
ଆଚ୍ଛା, ମୁଁ ଏ ଘରେ ଔଷଧ ପକେଇ ପାରିବି?
ମନା କଲେ କ'ଣ ଆପଣ ଅଟକି ଯିବେ?
ନା, ଆଜି ମୋତେ କେହି ବି ଅଟକେଇ ପାରିବେନି। ତମକୁ ଏଠୁ ମୁଁ ନେଇକି ଯିବି।
ଗୋଟେ ବିବାହିତ ଝିଅ ସାଙ୍ଗରେ ଏମିତି କଥାବାର୍ତ୍ତା କରିବାକୁ ଆପଣଙ୍କର ସାହସ କେମିତି ହେଲା? ଯଦି ମୁଁ ମୋ ସ୍ୱାମୀଙ୍କୁ କହିବି, ତାହେଲେ ସିଏ ଆପଣଙ୍କର କ'ଣ ଅବସ୍ଥା କରିବେ ଜାଣିଛନ୍ତି ତ?
ଆରେ, ବଡ଼ ଆଶ୍ଚର୍ଯ୍ୟ ଲୋକ ତମମାନେ। ଘର ଭିତରୁ ପଶି ଆସି ଏଠି କି ତାମସା ଲଗେଇଛ? ମତେ କହିବ କି କଣ ପାଇଁ ଆସିଛ? ନହେଲେ ବାହାର ଯା, ବାହାର ଯା ମୋ ଘରୁ।
ଆମେ ମ୍ୟୁନିସିପାଲିଟିରୁ ଆସିଛୁ।
ମ୍ୟୁନିସିପାଲିଟିରୁ? କଣ ପାଇଁ?
ବର୍ଷା ଦିନ, ଏ ଏରିଆରେ ମଶା ପ୍ରଭାବ ବଢ଼ିଗଲାଣି।
ପୋକ ଜୋକ ବି।
ହଁ, ପୋକ ଜୋକ ବି। ସେଥିପାଇଁ ମ୍ୟୁନିସିପାଲିଟିର ଅର୍ଡର, ସମସ୍ତଙ୍କ ଘରେ ପେଷ୍ଟ କଣ୍ଟ୍ରୋଲ କରାଯିବ।
ନହେଲେ ଡେଙ୍ଗୁ ହଇଜା ପୁଣି ବଢିଯିବ।
ସେଥିପାଇଁ ଆମେ ଆପଣଙ୍କ ଘରକୁ ପେଷ୍ଟ କଣ୍ଟ୍ରୋଲ କରିବାକୁ ଆସିଛୁ।
ଆଚ୍ଛା, ମ୍ୟୁନିସିପାଲିଟି କେବେଠୁ ଘର ଭିତରେ ଔଷଧ ପକେଇବା ଆରମ୍ଭ କଲାଣି? ଯଦି ତମର ଔଷଧ ପକେଇବାର ଅଛି, ତାହେଲେ ବାହାରେ ପକାଅ, ନାଳ ନର୍ଦ୍ଦମାରେ ଯାଇକି ପକାଅ।
ଆମେ ବାହାରେ ପକେଇ ସାରିଛୁ ଆଜ୍ଞା। ଏ ବର୍ଷରୁ ମ୍ୟୁନିସିପାଲିଟିର ନିୟମ ବଦଳିଛି, ସମସ୍ତଙ୍କର ଔଷଧ ପକାଯିବ। ଆପଣମାନେ କଣ ଜାଣିନାହାନ୍ତି ଏ ବର୍ଷ ଓଡ଼ିଶାରେ କେତେ ମାତ୍ରାରେ ଡେଙ୍ଗୁ, ମ୍ୟାଲେରିଆ ଆଉ କଲରା ବ୍ୟାପିଛି?
ଆମେ ଔଷଧ ପକାଇବା ପରେ ଆପଣଙ୍କୁ 4-5 ଘଣ୍ଟା ବାହାରେ ରହିବାକୁ ପଡ଼ିବ, ନହେଲେ ଆପଣଙ୍କ ଶରୀର ଅସୁସ୍ଥ ହେଇଯିବ।
ଆରେ, ଇଏ କି କଥା? ଆମେ ରୋଷେଇ କରିବୁ। ଯଦି ଆପଣ ଦ୍ୱିପହର ପର୍ଯ୍ୟନ୍ତ କାମ କରିବେ, ତାହେଲେ ଆମେ ଖାଇବୁ କେମିତି?
ଆରେ, ଅର୍ଚ୍ଚନା ତ ନିଜେ ଆମ ଯୋଜନାକୁ ଗଡ଼ବଡ଼ କରିଦେବେ। ୟାଙ୍କୁ ମୁଁ କେମିତି ଅଟକେଇବି? କେମିତି କହିବି ଯେ ମୁଁ ଆସିଛି ବୋଲି?
କି ବଦମାସ ଲୋକ ଇଏ, ମତେ ଆଖି ମାରୁଛନ୍ତି। ଆଉ ଥରେ ଯଦି ବଦମାସି କରିବେ, ତାହେଲେ ମଜା ଶିଖେଇବି। ଆପଣମାନେ ବି ଯାଆନ୍ତୁ, ଆମର କିଛି ଦରକାର ନାହିଁ।
ହଁ, ଆମ ଘରେ ସେମିତି ମଶା ନାହାନ୍ତି କି ପୋକ ଜୋକ ବି ନାହାନ୍ତି।
ଠିକ୍ ଅଛି, ଆମେ ବି ଅଫିସ ଯାଇକି ତାହେଲେ କହିଦେବୁ ଯେ ଆପଣମାନେ ମନା କରିଦେଲେ, ସେଇଥିପାଇଁ ଏ ଘରେ ଔଷଧ ପକେଇ ପାରିଲୁନି। କିନ୍ତୁ ତାପରେ ଏଇ ଏରିଆରେ ଯଦି କାହାରି ହଇଜା, ମ୍ୟାଲେରିଆ ଆଉ ଡେଙ୍ଗୁରେ କିଏ ମରିଲା, ତାହେଲେ ଆପଣମାନେ ଦାୟୀ ହେବେ।
ଆପଣମାନେ ପରେ ବି ତ ପେଷ୍ଟ କଣ୍ଟ୍ରୋଲ କରିପାରିବେ ନା?
ହୁଁ, ସେମିତି କ'ଣ ହୁଏ? ୱାର୍ଡ ହିସାବରେ ହୁଏ ନା। ଆଜି ତମ ଏଇ ୱାର୍ଡର ଏଇ ଗଳିଟା ଥିଲା, ସେଇଥିପାଇଁ ଆମେ ଆସିଥିଲୁ। ଆଉ ତାପରେ ଆମର ସମୟ ହେଇପାରିବନି। ଆଜି ଯଦି କରିବାର ଅଛି କର, ନହେଲେ ନାହିଁ। ଏ ଚାଲରେ, ଆମେ ବି ଅଫିସରେ କହିଦେବା କି ଏ ଘର ଲୋକମାନେ ମନା କରିଦେଲେ। ଚାଲ ଚାଲ ଚାଲ।
କହି ତ ଦେଲି, କିନ୍ତୁ ଏମାନେ ଯଦି ମୋତେ ନ ଡାକିବେ ତାହେଲେ?
ନାଇଁ, ଶୁଣନ୍ତୁ। ଦେଖନ୍ତୁ, ଆମେ କୌଣସି ଝାମେଲାରେ ପଡ଼ିବାକୁ ଚାହୁଁନୁ। ଆପଣଙ୍କର ଯାହା କରିବାର ଅଛି ଶୀଘ୍ର କରିକି ଯାଆନ୍ତୁ।
ନାଇଁ ବୋଉ, ଏବେ ତମମାନେ ଖାଇବ କୋଉଠି ଆଉ 4 ଘଣ୍ଟା ବସିବ କୋଉଠି?
ଓହୋ ଅର୍ଚ୍ଚନା, ତମେ କ'ଣ ପାଇଁ ଆମ ଯୋଜନାକୁ ଖରାପ କରୁଛ? ମୁଁ ଯଦି ତାଙ୍କୁ ମୋ ଚେହେରା ଦେଖେଇବି ତାହେଲେ ଅସୁବିଧା, ନ ଦେଖେଇବି ତାହେଲେ ବି ଅସୁବିଧା, କିନ୍ତୁ ତାଙ୍କୁ ଅଟକେଇବାକୁ ତ ପଡ଼ିବ ନା।
ଆପଣମାନେ ବି ଯାଆନ୍ତୁ। କଣ ଇଏ? ଆପଣ ସେତେବେଳେ ମତେ ଆଖି କାହିଁକି ମାରୁଛନ୍ତି?
ମୁଁ କେତେବେଳେ ଆଖି ମାରିଲି? ମୋ ଆଖି ପିଲାଦିନୁ ସେମିତି, ହଁ ସେମିତି।
ମାନେ ମୋ ଝିଅ ମିଛ କହୁଛି? ଅଚୁ, ଇଏ ତୋ ସାଙ୍ଗରେ ବଦମାସି କରୁଥିଲା ନା?
ମୁଁ ଏବେ ମୁଁ ପୋଲିସକୁ ଫୋନ କରିବି।
ନାଇଁ ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ। ଆକ୍ଚୁଆଲି ଆପଣମାନେ ତାଙ୍କୁ ଭୁଲ ବୁଝୁଛନ୍ତି। ପ୍ରକୃତରେ ତାଙ୍କ ଆଖି ଖରାପ ଅଛି।
ଏମିତି କ'ଣ ଖରାପ ଅଛି ଯେ ସେ ବାରମ୍ବାର ଆଖି ମାରୁଛନ୍ତି?
ଆପଣମାନେ କ'ଣ ମିଛ ଭାବୁଛନ୍ତି? ମୁଁ ଗୋଟେ ଝିଅ ହେଇକି ମିଛ କଥା କ'ଣ ପାଇଁ କହିବି କହୁନାହାନ୍ତି?
ସତରେ ତାଙ୍କ ଆଖିରେ ପ୍ରୋବ୍ଲେମ୍ ଅଛି।
ହଉ, ଠିକ ଅଛି, ଆପଣମାନେ ଶୀଘ୍ର କାମ ସାରିକି ଯାଆନ୍ତୁ।
ଆଚ୍ଛା, ମୁଁ ଏ ଘରେ ଔଷଧ ପକେଇ ପାରିବି?
ମନା କଲେ କ'ଣ ଆପଣ ଅଟକି ଯିବେ?
ନା, ଆଜି ମୋତେ କେହି ବି ଅଟକେଇ ପାରିବେନି। ତମକୁ ଏଠୁ ମୁଁ ନେଇକି ଯିବି।
ଗୋଟେ ବିବାହିତ ଝିଅ ସାଙ୍ଗରେ ଏମିତି କଥାବାର୍ତ୍ତା କରିବାକୁ ଆପଣଙ୍କର ସାହସ କେମିତି ହେଲା? ଯଦି ମୁଁ ମୋ ସ୍ୱାମୀଙ୍କୁ କହିବି, ତାହେଲେ ସିଏ ଆପଣଙ୍କର କ'ଣ ଅବସ୍ଥା କରିବେ ଜାଣିଛନ୍ତି ତ?
ଆଚ୍ଛା, ତମ ସ୍ୱାମୀ ଉପରେ ଏତେ ଭରସା?
ଦେଖିବାକୁ ଚାହୁଁଛନ୍ତି? ରୁହନ୍ତୁ, ମୁଁ ଏବେ ତାଙ୍କୁ କଲ୍ କରୁଛି ଆଉ କହୁଛି ଆପଣ ମୋ ସହିତ କେମିତି ବ୍ୟବହାର କରୁଛନ୍ତି।
ଆଚ୍ଛା, ଠିକ ଅଛି, କୁହନ୍ତୁ, ମୁଁ ବି ଦେଖିବି ଆପଣଙ୍କ ସ୍ୱାମୀ ମୋର କ'ଣ କରିଦେବେ। ହ୍ୟାଲୋ।
ଶୁଣ, ଗୋଟେ ଲୋକ ଆମ ଘର ଭିତରକୁ ଆସିକି ମତେ
ଆଖି ମାରୁଛି ଆଉ ତମକୁ ନେଇଯିବ ବୋଲି ବି କହୁଛି। ମୁଁ କ'ଣ ମୋ ସ୍ତ୍ରୀକୁ ଆଖି ବି ମାରିପାରିବିନି? ତମକୁ ଏଠୁ ନେଇଯିବା ପାଇଁ ମୁଁ କେତେ ବଡ଼ ଯୋଜନା କରିଛି, ଆଉ ତମେ ହିଁ ମୋ ଯୋଜନାକୁ ଖରାପ କରିଦେଉଥିଲ।
ମୁଁ କେମିତି ଜାଣିଥାନ୍ତି ଯେ ତମେ ଏତେ ବଡ଼ ସାହସ କରିକି ଏଠିକି ଚାଲି ଆସିବ?
ମୁଁ ତମ ପାଇଁ ବହୁତ କିଛି କରିପାରିବି।
କିନ୍ତୁ ମୁଁ ତମ ସାଙ୍ଗରେ କେମିତି ଯାଇପାରିବ?
ଆଚ୍ଛା, ଏମିତି ତାହେଲେ ଏଠି ପେଷ୍ଟ କଣ୍ଟ୍ରୋଲ ଚାଲିଛି।